ନଗଦ ବ୍ୟାଙ୍କ ଜମା ମିଶି 3 କୋଟି। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକଙ୍କ ଘର।
ଜୟପୁର ଅଛନ୍ତି। ୟାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମେ 6ଟି ଜାଗାରେ ଆଜି ଭୋରରୁ ରେଡ୍ କରୁଛୁ। ତା ଭିତରେ ଭୁବନେଶ୍ୱରରେ ଥିବା ତାଙ୍କର ଗୋଟିଏ ଫ୍ଲାଟ୍, ଆଉ ଏନ୍କେଟି ନଗରରେ ଥିବା ତାଙ୍କ 3 ମହଲା କୋଠା, ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଏଇଠି ଯେଉଁ ଫ୍ଲାଟ୍ ଅଛି 510, 511 ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟ ଆଉ ତାଙ୍କ ଅଫିସ୍, ଏମିତି ସବୁ 6ଟି ଜାଗାରେ ଚଢ଼ାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କର 3ଟି ଫ୍ଲାଟ୍, ତାମାନେ ଜୟପୁରରେ 2ଟି, ଭୁବନେଶ୍ୱରରେ ଗୋଟେ ଏବଂ ଏନ୍କେଟି ନଗରରେ ଗୋଟେ 3 ମହଲା ଘର, ଏମିତି 4ଟା ଘର ପାଇଛୁ। ଆଉ 2ଟା ମୂଲ୍ୟବାନ ଜମି ତାଙ୍କର ବି ଜୟପୁର ଟାଉନରେ ଅଛି, ଯେଉଁଟାକି ଖୋଲା ଜମି ଅଛି। ଆଉ ବାକି ତାଙ୍କର ଏଇ ଯେଉଁ ଫ୍ଲାଟ୍ 510ରେ ସେ ଗୋଟେ ଗଡରେଜର ସିକ୍ରେଟ୍ ଯେଉଁ ଟ୍ରେଜେରୀ ଟାଇପ୍ର କିଣିକିରି ତା ଭିତରେ ସେ ରଖିଥିଲେ। ଆମେ ସେ ସୁନାର ପରିମାଣ ପ୍ରାୟ 1.5 କିଲୋରୁ 1 କିଲୋ ମଧ୍ୟରେ ରହିବ। ଆଗକୁ ବି ଆପଣଙ୍କୁ ସଠିକ୍ ଖବର ଦେଇଦିଆଯିବ। ରୂପା ବି ସେମିତି ତାଙ୍କର ଯାହା ବାସନ କୁସନ ଟାଇପ୍ର ବି ରୂପା ଅଛି, ଥାଳି, ଗିନା, ଇଏ ଟାଇପ୍ର ସବୁ ଅଳଙ୍କାର ମିଶିକିରି ସେ ବି 2 କେଜିରୁ ଅର୍ଦ୍ଧ ହେବ।
ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ସାହୁ, ଜୋନାଲ ହେଡ୍, ସିଧାସଳଖ ଯୋଡ଼ି ହେଉଛନ୍ତି। ବିଭୂତି, ଯେ କେହି ବି ଏ ଘଟଣା ଦେଖୁଛି, ଯେ କେହି ବି ଏ କଥା ଶୁଣୁଛି ଯେ ଇଏ କ'ଣ, ଇଏ କେମିତି ସମ୍ଭବ? ଜଣେ ଡେପୁଟି ରେଞ୍ଜରଙ୍କ କଥା କୁହାଯାଉଛି, ତାଙ୍କ ପାଖରେ ଇଏ କୋଟି କୋଟି ଟଙ୍କା, ସେ କ୍ୟାଶରେ ହଉ କିମ୍ବା ଆକାଉଣ୍ଟରେ ହଉ, ଆହୁରି ମଧ୍ୟ ଆକାଉଣ୍ଟ ରହିଛି, ଗଣା ଚାଲିଛି।
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଜଣେ ଡେପୁଟି ରେଞ୍ଜର ଯାହାଙ୍କର କି ଏତେ ପରିମାଣର ସମ୍ପତ୍ତି, ତାକୁ ଦେଖି ଭିଜିଲାନ୍ସ ତାଜୁବ ହେଇଛି। ଏବଂ ଯାହା ସୂଚନା ଆପଣ ଦେଉଛନ୍ତି, ସେ ସକାଳୁ ଭୋର ସମୟରୁ ଆଜି 6ଟି ଟିମ୍ 6ଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି, ଯେଉଁଥିରେ 6 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 9 ଜଣ ଏଏସ୍ଆଇ ଓ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି। ଜୟପୁର, ଭୁବନେଶ୍ୱରରେ ଏ 6ଟି ସ୍ଥାନ, 6ଟି ସ୍ଥାନରେ ଚଢ଼ଉ ପରେ ଯାହା ମିଳିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ଦେଖି ତାଜୁବ ହେଇଛି ଭିଜିଲାନ୍ସ ଏବଂ ଟେରା ହେଇଯାଇଛନ୍ତି ଭିଜିଲାନ୍ସ ଅଧିକାରୀମାନେ। ଏବଂ ତାଙ୍କର 1 କୋଟି 43 ଲକ୍ଷ ଟଙ୍କା ମିଳିଛି, ଯାହାକି ଗୋଟେ ଟ୍ରେଜେରୀ, ସିକ୍ରେଟ୍ ଟ୍ରେଜେରୀ ସେ କରିଥିଲେ। ନଗଦ ଟଙ୍କା 1 କୋଟି 43 ଲକ୍ଷ ଟଙ୍କା ମିଳିଛି। ତା ସହିତ ତାଙ୍କର ଯେଉଁ ବ୍ୟାଙ୍କ ଜମା 1,32,19,739 ଟଙ୍କା ରହିଛି। ଏ ବ୍ୟାଙ୍କ ଜମା ତାଙ୍କ ନାମରେ, ତାଙ୍କ ପରିବାର ଲୋକଙ୍କ ନାଁରେ 4ଟି ବ୍ୟାଙ୍କରେ 10ଟି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଥିବା ଜଣାପଡ଼ିଛି। ୟା ବ୍ୟତୀତ ଏ ତଦନ୍ତ ବେଳେ ତାଙ୍କର 4ଟି ସୁନା ବିସ୍କୁଟ, 16ଟି ସୁନା କଏନ୍ ଏବଂ ଅନ୍ୟାନ୍ୟ ସୁନା ଗହଣା ଅଳଙ୍କାର ମିଳିଥିଲା, ଯାହାର ଓଜନ ପ୍ରାୟ 1.5 କିଲୋ ହେଇଥିଲା। 1.5 କିଲୋ ସୁନା, 4 କିଲୋ 637 ଗ୍ରାମ ରୂପା ତାଙ୍କ ପାଖରୁ ଜବତ ହେଇଛି। ଏବଂ ତା ସହିତ 4ଟି ଘର ତାଙ୍କର ଅଛି। ଭୁବନେଶ୍ୱର ଗୋଟେ 3 BHK flat ରହିଛି, ଜୟପୁରରେ 2ଟି ଫ୍ଲାଟ୍ ରହିଛି, ଗୋଲ୍ଡେନ୍ ହାଇଟ୍ ଆପାର୍ଟମେଣ୍ଟରେ 2ଟି ଘର ତାଙ୍କର ଜୟପୁରରେ ରହିଛି। ଜୟପୁରରେ ତାଙ୍କର ଗୋଟିଏ ବହୁତଳ ଘର ମଧ୍ୟ ରହିଛି। ଏବଂ ଏତେ ପରିମାଣର ସମ୍ପତ୍ତି ସେ କେମିତି କଲେ? ଜୟପୁରରେ 2ଟି ମୂଲ୍ୟବାନ ପ୍ଲଟ୍ ମଧ୍ୟ ତାଙ୍କର ରହିଛି।
ତାହା ତଦନ୍ତ ଜାରି ରହିଛି ଯେ ଏତେ ସମ୍ପତ୍ତି କେଉଁଠୁ ଆସିଲା ଏବଂ ଜଣେ ଡେପୁଟି ରେଞ୍ଜର ଯାହାଙ୍କର କି ସମ୍ପତ୍ତି ବା ହାତ ଗଣତି ସମ୍ପତ୍ତି ହେବା କଥା, ଏତେ ଟଙ୍କାର ସମ୍ପତ୍ତି ସେ କେମିତି କଲେ ଏବଂ ୟା ପଛରେ କାହାର ହାତ ରହିଛି ବା କେମିତି ସେ କରିଛନ୍ତି, ସେ ନେଇକି ଖୋଳତାଡ଼ ଜାରି ରହିଛି। ଯାହା ଜଣାପଡ଼ିଛି ଯେ ତାଙ୍କର ଦରମା 70,000 ଟଙ୍କାରୁ କମ୍ ବା 69,680 ଟଙ୍କାର ନେଟ୍ ସାଲାରୀ ବା ତାଙ୍କର ଗ୍ରସ୍ ସାଲାରୀ ହେଉଛି 76,880 ଟଙ୍କା। ଯେ ଜଣେ ଯେତେବେଳେ 70,000 ଟଙ୍କା ଦରମା ପାଉଛି, ଏତେ ପରିମାଣର ସମ୍ପତ୍ତି ସେ କଲେ କେମିତି? ଏବଂ ଏ ସମ୍ପର୍କରେ ଖାନତଲାସ ଜାରି ରହିଛି ଏବଂ ଅନେକ ସମ୍ଭାବନା ରହିଛି ଯେ ତାଙ୍କୁ ଗିରଫଦାରୀ କରାଯିବ, ଗିରଫ କରି କୋର୍ଟ ଚାଲାଣ କରାଯିବ। ରାମଚନ୍ଦ୍ର ନେପାକ ଯିଏକି ଜୟପୁରରେ ଡେପୁଟି ରେଞ୍ଜର, ସେ କିଭଳି ଏତେ ପରିମାଣର ସମ୍ପତ୍ତି କଲେ ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଏଥିରେ କେତେ, ତାଙ୍କର ମୋଟ ଆୟ କେତେ, କିନ୍ତୁ ତାଙ୍କ ପାଖରେ ସମ୍ପତ୍ତି କେତେ ବା ତାଙ୍କ ରୋଜଗାର।
କଥା ଉଠୁଛି ଯେ ତାଙ୍କୁ ଗିରଫ କେବେ କେତେବେଳେ କରାଯିବ? ଏତେ ଟଙ୍କାର ସମ୍ପତ୍ତି, କୋଟି କୋଟି କ୍ୟାଶ ବାହାରୁଛି ଘରୁ, ଗୋଟେ ଟ୍ରେଜେରୀ କରି ଏବଂ ତା ସହିତ ଆକାଉଣ୍ଟ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଆହୁରି 10ଟି ଆକାଉଣ୍ଟ ବାହାରିଲାଣି ବିଭୂତି, ଅର୍ଥାତ୍ ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ, ଆହୁରି ଅନେକ ଟଙ୍କା ଥାଇପାରେ, ଇଏ କଥା ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ତେଣୁ କେତେବେଳେ ତାଙ୍କୁ ଗିରଫ କରାଯିବ? ଗିରଫ କରିବାର ଆଶଙ୍କା ମଧ୍ୟ, ସମ୍ଭାବନା ମଧ୍ୟ ବଢୁଛି ବିଭୂତି।
ନିଶ୍ଚିତ ରୂପେ ତାଙ୍କୁ ଗିରଫ କରିବାର ଅନେକ ସମ୍ଭାବନା ରହିଛି। ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାକ, ଯାହାଙ୍କର ଯେଉଁ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି, ଇଏ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ରୂପେ। ଏବଂ ତାଙ୍କ ସମ୍ପତ୍ତି ଯେତେବେଳେ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ପ୍ରମାଣ ପାଉଛି ଭିଜିଲାନ୍ସ, ନିଶ୍ଚିତ ରୂପେ ଗିରଫଦାରୀ କରିବ ଏବଂ ଆସନ୍ତାକାଲି ସୁଦ୍ଧା ତାଙ୍କୁ ଗିରଫଦାରୀ କରି କୋର୍ଟ ଚାଲାଣ କରାଯିବାର ଅନେକ ସମ୍ଭାବନା ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କର ଇନ୍ସୁରାନ୍ସ, ବ୍ୟାଙ୍କ ଜମା, ଆଉ କେଉଁଠି କେଉଁଠି ନିବେଶ ରହିଛି, ସେ ସମ୍ପର୍କରେ ଖାନତଲାସ ଜାରି ରଖିଛି ଭିଜିଲାନ୍ସ। ହୁଏତ ଆଉ କେଉଁଠି କିଛି ଲୁକାୟିତ ଭାବରେ ଜମା ରଖିପାରନ୍ତି ଏବଂ ଯେଉଁ ଖବର ମଧ୍ୟ ଆପଣ ଦେଉଛନ୍ତି ଯେ ରିଅଲ ଇଷ୍ଟେଟ୍ରେ ମଧ୍ୟ ତାଙ୍କର ଟଙ୍କା ବିନିଯୋଗ ହୋଇଛି, ଏଭଳି ଖବର ମଧ୍ୟ ରହିଛି। ତେଣୁ ଭିଜିଲାନ୍ସ ଟିଟବିଟ୍ ଖବର ନେଉଛି ଯେ ତାଙ୍କର ସମ୍ପତ୍ତି ଆଉ କେଉଁଠି କେଉଁଠି ରହିଛି ଏବଂ ଡିଏ ଆଙ୍ଗେଲରେ ଯେହେତୁ ଏକ ସର୍ଚ୍ଚ ଚାଲିଛି ବା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଖୋଜା ଚାଲିଛି, ତେଣୁ ଭିଜିଲାନ୍ସ ଚେଷ୍ଟା କରୁଛି ସବୁ ସ୍ଥାନରେ ଯେଉଁଠି ବି ତାଙ୍କର ସମ୍ପତ୍ତି ଅଛି, ସ୍ଥାବର ଅସ୍ଥାବର ସମ୍ପତ୍ତି, ସେ ସମ୍ପର୍କରେ ତଥ୍ୟ ଆଣିବା ପାଇଁ। ଏବଂ ଆମେ ଆଶା କରିବା ଆସନ୍ତାକାଲି ସୁଦ୍ଧା ସବିଶେଷ ତଥ୍ୟ ଭିଜିଲାନ୍ସ ଦେବ ଏବଂ ତା ସହିତ ଗିରଫଦାରୀ ମଧ୍ୟ କରିବ।
ଅର୍ଥାତ୍ ବିଭୂତି, କୁହାଯାଇପାରେ ରାତି ସାରା ମଧ୍ୟ ଇଏ ରେଡ୍ ଜାରି ରହିବ, ଚଢ଼ାଉ ଜାରି ରହିବ, ଯେହେତୁ ଏବେ ବି ଆହୁରି ଅନେକ କିଛି ତଥ୍ୟ ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି। ଏବଂ ଯେମିତି ଆପଣ କହୁଥିଲେ ଯେ ରାତିରେ ସକାଳ ସୁଦ୍ଧା ଅନେକ ଆହୁରି କିଛି କଥା ମଧ୍ୟ ସାମ୍ନାକୁ ଆସିଯାଇପାରେ, କ୍ୟାସ୍ ବଢିଯାଇପାରେ, ପ୍ଲଟ୍ ଫ୍ଲାଟ୍ କଥା କୁହନ୍ତୁ, ଯାନବାହନ କଥା କୁହନ୍ତୁ ଏବଂ ସୁନା ଗହଣା ଦେଖନ୍ତୁ, ଅଧ କେଜି ଯେତେବେଳେ ସୁନା ଅଳଙ୍କାର ଇଏ ଠାବ କରାଯାଉଛି, ରୂପା। ତେଣୁ ଏପର୍ଯ୍ୟନ୍ତ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ସରି ନାହିଁ ରେଡ୍, ଅର୍ଥାତ୍ ରାତି ତମାମ ମଧ୍ୟ ରେଡ୍ ଜାରି ରହିପାରେ କି ବିଭୂତି?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏ ରାତି ତମାମ ରେଡ୍, ଏ ଚଢ଼ଉ ଜାରି ରହିବ ଏବଂ ଯେତେବେଳେ ଭିଜିଲାନ୍ସ ତାଙ୍କ ପାଖରୁ ବିପୁଳ ପରିମାଣର ଅଳଙ୍କାର, ସୁନା ରୂପା ପାଇଛି ବା ସୁନାର ବିସ୍କୁଟ ପାଇଛି, ସୁନାର କଏନ୍ ପାଇଛି, ପ୍ଲଟ୍ ଫ୍ଲାଟ୍ ଏସବୁ ଠାବ ହେଇଛି, ତେଣୁ ତାଙ୍କର ଆଉ କିଛି ସମ୍ପତ୍ତି ଥାଇପାରେ, ସେଇ ହିସାବରେ ସେ ତଦନ୍ତ ଜାରି ରହିଛି। ଏବଂ ଯଦି ଆପଣ ଦେଖିବେ, ସେ ଜଣେ ଫରେଷ୍ଟ ୱାର୍କର ଭାବେ 1989 ମସିହା ମାର୍ଚ୍ଚ 9 ତାରିଖରେ ଯୋଗ ଦେଇଥିଲେ କୋରାପୁଟ ଫରେଷ୍ଟ ଡିଭିଜନରେ ଏବଂ ସେଇଠାରୁ ସେ ତାଙ୍କର ଚାକିରି କାଳ ଆରମ୍ଭ କରିଥିଲେ ଏବଂ ଯାହାକି ତାଙ୍କର ଚାକିରିର ଶେଷ ସମୟ ଏବଂ ସେ ସମୟରେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ଦରମା।
ଚାକିରିର ଶେଷ ସମୟ ରହିଥିଲା, କିନ୍ତୁ ଆଉ ବର୍ତ୍ତି ପାରିଲେ ନାହିଁ ଡେପୁଟି ରେଞ୍ଜର ରାମଚନ୍ଦ୍ର ଏବଂ କୋଉଠି ନା କୋଉଠି ଜାଲରେ ପଡ଼ିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଯାଇଛନ୍ତି ଏବଂ ତାଙ୍କ ଅଡୁଆ ନିହାତି ଭାବରେ ବଢ଼ିଗଲା, କାହିଁକିନା ଅନେକ କିଛି ତନ୍ନ ତନ୍ନ କରି ଯାଞ୍ଚ କରୁଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଟିମ୍। ଆହୁରି କିଛି ତଥ୍ୟ ଆସିବାର ମଧ୍ୟ ବାକି ରହିଛି, ତାପରେ ନଜର ରହିଛି। ବିଭୂତି, ଧନ୍ୟବାଦ।